ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ। ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲରେ ଥିବ। ପତିଦେବ ଖାଲି ଦେହରେ ଅଛନ୍ତି, ତାକୁ ନଉନି। ଆଉ 8:15 ପ୍ରଭୁଙ୍କଠୁ ଆରମ୍ଭ କରିସାରିକି
ଆଉ
ଆଜି ସୋମବାର।
ଆଜି ମଣ୍ଡେ।
ହଁ ହଉ, ଆଜି ମଣ୍ଡେ, ତାରିଖ 16 ତାରିଖ। ଚା ବି ବସେଇଛି, ତାଙ୍କୁ ବୁଟ ଦେଇଦେଇଛି ଖାଇବାକୁ, ସେ ଖାଉଛନ୍ତି। ମୋର ମୁଁ ଚା ବସେଇଛି, ଚା ପିଇ ସାରିବି, ଛାତ ଉପରେ ଯିବି, ଲୁଗା ଶୁଖେଇବି। ଏମିତି ମୋ ସହିତ ରୁହନ୍ତୁ। ଦିନ ଭରି କ'ଣ କରିଛି କ'ଣ ନାହିଁ ସେଟା ଆପଣମାନଙ୍କ ସହିତ ସେୟାର କରିବି। ଯେତେ ଚେଷ୍ଟା କରୁଛି ନୂଆ ଆଣିବି, କିନ୍ତୁ ମୁଁ ନୂଆ ଆଣିପାରୁନି, କାହିଁକିନା ମୁଁ ତ ଏକୁଟିଆ, ଏକୁଟିଆରେ ମୁଁ ନୂଆ କ'ଣ ଆଣିବି? ନିତିଦିନିଆ ଯାହା କି ସେଇଆ। ଆଉ ପତିଦେବ ଯଦି ଟିକେ ସାହାଯ୍ୟ କରନ୍ତେ, ଚ୍ୟାଲେଞ୍ଜ ଖାଇବା ଚ୍ୟାଲେଞ୍ଜ ହଉ କି ଭଲ ମନ୍ଦରେ ଚ୍ୟାଲେଞ୍ଜ କରିବାକୁ ପଡ଼ନ୍ତା, ସିଏ ବି ମୋତେ ସାଥ ଦେବେନି। ଚେଷ୍ଟା କରୁଛି ତ ତାଙ୍କୁ ଟିକେ ମନେଇବି ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ପାଇଁ, କି ଖାଇବା ହଉ କି ଗେମ୍ ହଉ କି ଯେକୌଣସି ହଉ, ଚେଷ୍ଟା କରିବି। ଦେଖାଯାଉ ପତିଦେବ କ'ଣ କହୁଛନ୍ତି। ଏମିତି ମୋ ସହିତ ରୁହନ୍ତୁ। ଆଜି ଦିନ ଭରି କ'ଣ ଅଛି କ'ଣ ସେଟା ଆପଣମାନଙ୍କ ସହ ସେୟାର କରିବି। ଥିଲି ଛାତ ଉପରେ ଲୁଗା ଶୁଖେଇବାକୁ। ଆଉ ଗୋଟେ କଥା ଜାଣିଛନ୍ତି? ଆଜି ହେଉଛି ମୋ ଭାଇର ପୁଅର ଆଜି ଜନ୍ମଦିନ। ସମସ୍ତେ ଠାକୁର ନାଁ କହନ୍ତୁ, ବହୁତ ଆଗକୁ ଯାଉ। Happy birthday my cute son. ଖାଲି ସିଷ୍ଟର ପାଟିରେ ପଶିଯାଉଛି ସବୁବେଳେ, ସିଷ୍ଟର କହି କହି ସିଷ୍ଟର ପାଟିରେ ପଶିଯାଉଛି। ଆଜି ହେଉଛି ମୋ ପୁତୁରାର ଆଜି ଜନ୍ମଦିନ। ତାକୁ ମୁଁ ଜନ୍ମଦିନରେ ଶୁଭେଚ୍ଛା ଶୁଭକାମନା। ଆପଣମାନେ ବି କମେଣ୍ଟ ବକ୍ସରେ କହିଦିଅନ୍ତୁ ହାପି ବାର୍ଥଡେ। ଆସିଥିଲି ଛାତକୁ ଲୁଗା ଶୁଖେଇବାକୁ। ଇଏ ହେଉଛି ଆଜି ଆକାଶର ଦୃଶ୍ୟ। ତଳକୁ ଯାଏ, ଖାଇବାକୁ କରିନି ଆଜି ତାଙ୍କ ପାଇଁକି ଖାଇବାକୁ କରିବା। ଆଉ ଆଜି ସିମେଇ ଆଉ ଖରାବେଳକୁ କରିବାର ଅଛି ପଣସ କଠା ବୁଟ ଆଳୁ ତରକାରୀ କରିବାର ଅଛି। ସେଥିପାଇଁ କି ଦେଖ, ଏଇଠି ବୁଟ ଡାଲି ତିନ୍ତେଇ ସାରିଲିଣି ପାଣିରେ। ବୁଟ ଡାଲି ତିନ୍ତେଇ ସାରିଲିଣି। ଦେଖିବା, ବହୁତ ଦିନ ପରେ ଆଜି କରିବି ବୁଟ ଡାଲି ପଣସ କଠା ତରକାରୀ। ଫାଷ୍ଟ ସିମେଇ ଖାଇସାରନ୍ତୁ, ପାଟିକୁ ମିଠା କରିସାରନ୍ତୁ, ଖରାବେଳକୁ ରାଗ କରିବେ। କେମିତି ହେବ କେଜାଣି। ଆଉ ଗୋଟେ କଥା ଜାଣିଛନ୍ତି, ଦୁଃଖର କଥା, ମୁଁ ଏଇ ନ୍ୟୁଜ୍ ଦେଖୁଥିଲି, SCB ମେଡ଼ିକାଲରେ ଗୋଟେ ନିଆଁ ଲାଗିଯାଇଛି, 10 ଜଣ ମରିଯାଇଛନ୍ତି। ଭାରି ଦୁଃଖ ଲାଗୁଛି ସତରେ। ଏଇ 2026ଟା ଖାଲି ଦୁଃଖ ହିଁ ଦୁଃଖ। ମୁଁ ତାଙ୍କ ପାଇଁକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସେମାନେ ସାହସ ଶକ୍ତି ଦିଅନ୍ତୁ। ହଉ, ବାଢ଼ି ଦେବା। ପାଣି ବି ତାଙ୍କ ପାଇଁ ପୁରେଇ ଦେଇଛି, ସେ ଅଫିସକି ନେବେ, ଖାଇବେ। ଖାଇଲା ବେଳେ ଯାଇ କଥା ହେବା। ଏମିତି ମୋ ସହିତ ରୁହନ୍ତୁ।
ଆଜି ଯେହେତୁ ଚୈତି ମାସର ଦ୍ୱିତୀୟ ମଙ୍ଗଳବାର, ସେଥିପାଇଁକି ନାନା ଆମର ରାସ୍ତାରେ ପୂଜା କଲେଣି। ଯେହେତୁ ଆମର ବଡ଼ ମା ମରିଛନ୍ତି, ମଝିଆ ଶ୍ୱଶୁର ମରିଛନ୍ତି, ଆମେ ତ ପୂଜା କରିବୁନି, କେବଳ ଆମେ ଓଷା କରିବୁ, ଘରେ ଅରୁଆ ଖାଇବୁ, ଆଉ ତ କିଛି କରିପାରିବୁନି। ସେଥିପାଇଁ ନାନା ପୂଜୁଛନ୍ତି, ମୁଁ ଭିଡ଼ିଓ ବନାଉଛି। ବହୁତ ଦୁଃଖ ଲାଗୁଛି, ଆମେ ପୂଜି ପାରୁନୁ। ସେଥିପାଇଁକି ମୁଁ କହିଲି ପୂଜି ତ ପାରୁନି, ଦେଖି ତ ପାରିବି। ସେଥିପାଇଁ ନାନା କେମିତି ପୂଜା କରୁଛନ୍ତି ଚାଲ ଦେଖିବା। ଆଉ ଆପଣମାନେ ବି ଦେଖନ୍ତୁ, ମୁଁ ଦେଖାଉଛି କେମିତି ନାନା ପୂଜା କରୁଛନ୍ତି। ସମସ୍ତଙ୍କ ଆଡ଼େ ଅଲଗା ଅଲଗା, କିଏ କୁଆଡ଼େ କରୁଥିବେ। ସେଥିପାଇଁକି ଆମ ନାନା କ'ଣ କେମିତି ପୂଜୁଛନ୍ତି ଚାଲ ଦେଖିବା। ମୁଁ ସିନା ପୂଜି ପାରୁନି, କିନ୍ତୁ ଅନ୍ତରେ ଭଗବାନଙ୍କୁ ଡାକୁଥାଏ, ମନେ ମନେ ଠାକୁରଙ୍କୁ ସ୍ମରଣ କରୁଥାଏ। ଖାଲି କ'ଣ ଚାହିଁକି ପୂଜିଲେ ହେବ କ'ଣ, ଦୂରରେ ଥାଇକି କ'ଣ ପ୍ରଭୁଙ୍କୁ ଡାକିଲେ ହେବନି? ଯେଉଁଠି ଅନ୍ତରରେ ଡାକିବ ନା, ସେଇଠି ଭଗବାନ ଡାକ ଶୁଣିବେ। ଭକ୍ତିରେ ଥାଏ ଶକ୍ତି। ସତ କହିଲି ନା ସାଙ୍ଗମାନେ? ଆମେ ସିନା ପୂଜିବୁନି, କିନ୍ତୁ ତ ଡାକିପାରିବୁ। ଭଗବାନ ତ ଆମକୁ କଣ୍ଠ ଦେଇଛନ୍ତି ଆଉ ପାଟି ବି ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଭଗବାନଙ୍କ ନାଁ ଧରି ଡାକିପାରିବା। ନାନା ତାଙ୍କର ଠାକୁର ପୂଜୁଛନ୍ତି, ମୁଁ ବସି ଦେଖୁଥାଏ, ଭିଡ଼ିଓ ବନାଉଥାଏ। ଆପଣମାନେ ତ ଦେଖୁଛନ୍ତି ନାନା କେମିତି ପୂଜୁଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ନାନାଙ୍କର ପୂଜା ସରିଗଲା। ଆମ ଗାଁରେ କ'ଣ ବହୁତ ଲୋକ, ବହୁତ ଫ୍ୟାମିଲି ଥାଆନ୍ତି, ମାନେ ବହୁତ ଘର, ସେଥିପାଇଁ ଡେରି ହୁଏ। ଏଠି ତ ନାନା, ନାନାଙ୍କ ସାନ ଯା। ଦେଖିଲେ କେମିତି ହେଇଛି ପୂଜା ଆପଣମାନେ।
ଯେହେତୁ ଆଜି ଚୈତ୍ର ମାସର ଆଜି ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର, ସେଥିପାଇଁ ମୋର ଏଠି ଅରୁଆ ଭାତ, ଏଠି ପୋଟଳ ଆଳୁ ଭଜି, ଆଳୁ ଭାଜୁଛି। ଟାଇମ୍ ଆସି ହେଲାଣି 12ଟା 20। 20ରେ ମୋର ମୁଁ ଆରମ୍ଭ କରିଛି ବୋଧେ 10:30ରୁ। ଆଜି ଯେହେତୁ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର, କ'ଣ ରୋଷେଇ ଜାଣିଛ? ସବୁଥରେ ତ ସେ ଅରୁଆ, ଆଜି ବି ଅରୁଆ ଭାତ ଡାଲମା, କିନ୍ତୁ ଏକ୍ସଟ୍ରା ଗୋଟେ ହେଇଛି ପୋଟଳ ଆଳୁ ଭଜା। 12ଟା 20ରେ ମୋର ସବୁ ରୋଷେଇ ସରିଲାଣି। ଖାଲି ଘର ଓଳେଇବି, ପତିଦେବ ଆସିବା ଟାଇମ୍ରେ ବାଢ଼ିକି ଦେବି। ଆଉ ଲୁଗାପଟା ବି ନେଇ ଆସିଲିଣି, ଦେଖୁଛି। ତଥାପି କହିବା ଆଉ ଦେଖିବା ଭିତରେ ତଫାତ ଅଛି ନା ନାହିଁ, ଆସ ଦେଖିବା। ଏଠି ଡାଲମା ଛୁଙ୍କ ଦେଇକି ତାର ଡାଲମା ମସଲାର ଗୁଣ୍ଡ ପକାଇ ସାରିଲିଣି। ଏଠି ଭଜା ଭାଜି ରଖିସାରିଲିଣି ପୋଟଳ ଆଳୁ। ଏଠି ଭାତ ଗାଳିକି ରଖିସାରିଲିଣି। ଇଏ ଥିଲା ଆଜିର ରୋଷେଇ ମୋର। ଇଏ ଥିଲା ଆଜିର ରୋଷେଇ ମୋର। ମଣିଷ ଜୀବନ କେତେବେଳେ କ'ଣ ହେବ ସେଇଟା କେହି ବି କହିପାରିବେନି। ଏମିତି ମୋ ସହିତ ରୁହନ୍ତୁ। ପତିଦେବ ଆସନ୍ତୁ, ଖାଇକି କ'ଣ କହୁଛନ୍ତି ସେଇଟା ଶୁଣିବା। ଖାଇଲା ଟାଇମ୍ରେ ସିଏ ଆସୁଛନ୍ତି ଭାରି ନା ଡେରି କରି ଟିକେ ଆସୁଛନ୍ତି। ଆଉ ଖାଇବାକୁ ଦିଏ, ଖାଇବାକୁ ଦିଏ, ଖାଇବାକୁ ଦେଇଦେଲା ପରେ ଆଉ ମନେ ପଡ଼ୁନାହିଁ ମୋବାଇଲ ଆଣି କରିବ, କାଳେ ପାଟି କରିବେ, କ'ଣ କରିବେ। ମୁଡ଼୍ ଭଲ ଥିଲେ ଭଲ। ଅଫିସରେ କାମ କେତେବେଳେ କ'ଣ ହେବ କିଏ ଜାଣିଛନ୍ତି କି? କେଉଁ ଟେନସନ୍ରେ କ'ଣ କାମ, ସେଥିପାଇଁ କି ମୁଁ କରେ ନାହିଁ। ମୁଡ଼୍ ଭଲ ଥିଲେ ସେ ଯଦି କହିବ ଆଣେ ଆଣେ, ନହେଲେ ନାହିଁ। ହଁ, ଏମିତି ଆମ ସହିତ ରୁହନ୍ତୁ। ଆଜିର ଖାଇବା ଅରୁଆ ଭାତ, ଏଠି ଡାଲମା, ଇଏ ପୋଟଳ ଆଳୁ ଭଜା, ଏଠି ସେଉ ଗାଣ୍ଠିଆ ହେଇଛି ସାଧାର, ଇଏ ଲୁଣ, ଇଏ ପାଣି। ଏଠି କିନ୍ତୁ ଖାଲି ପତିଦେବ ଆସିନାହାନ୍ତି, ବସିବେ। ମୋତେ ଭୋକ ଜୋର କଲାଣି, ମୁଁ ଆଉ କିଛି ଗପି ପାରିବିନି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଇଏ ଥିଲା ଆଜି ଚୈତ୍ର ମାସର ଖାଇବା ଦ୍ୱିତୀୟ ମଙ୍ଗଳବାରରେ। ହଉ, ମୁଁ ଯାଉଛି ଖାଇବି, ଆଉ ଗପି ପାରିବିନି।